ମହାକୁମ୍ଭରେ ନାବିକ ପରିବାର 30 କୋଟି ଟଙ୍କା ରୋଜଗାର କରିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଡଙ୍ଗା ମାଲିକ ପିଣ୍ଟୁ ମହରା ଜଣେ ପେସାଦାର ଅପରାଧୀ ହୋଇଥିବା କୁହାଯାଉଛି। ଅପରପକ୍ଷରେ ବିଧାନସଭାରେ ଯୋଗୀଙ୍କ ଏମିତି ଦାବିକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଭିତରେ ମହାକୁମ୍ଭରେ ଅନେକ ଚେହେରା ଦେଖିବାକୁ ମିଳିଥିଲା, ଯେଉଁମାନେ ଭଲ ରୋଜଗାର କରିଥିଲେ।
ମହାକୁମ୍ଭରେ ନିମ୍ବକାଠି ବିକ୍ରି କରି ଭଲ ରୋଜଗାର କରିଛନ୍ତି ଏହି ଯୁବକ ଜଣକ। ମହାକୁମ୍ଭ ଆରମ୍ଭରୁ 4ରୁ 5 ଦିନରେ ପ୍ରାୟ 40,000 ଟଙ୍କା ରୋଜଗାର କରିଥିଲେ। କେବେ କେବେ 10,000 ତ ପୁଣି କେବେ 4ରୁ 5 ହଜାର ଦିନକରେ ରୋଜଗାର କରିଥିଲେ ଯୁବକ। ଏପରିକି ମହାକୁମ୍ଭରେ ନିମ୍ବକାଠି ବିକ୍ରି କରି ଟଙ୍କା ରୋଜଗାର କରିବାର ବାଟ ତାଙ୍କ ବାନ୍ଧବୀ କହିଥିବା ଯୁବକ ଜଣକ କହିଛନ୍ତି। କୁହାଯାଏ, ଆପଣଙ୍କ ପାଖରେ ଯଦି କଳା କୌଶଳ ଅଛି, ତେବେ ଆପଣ ଟଙ୍କା ରୋଜଗାର କରିପାରିବେ। ମହାକୁମ୍ଭରେ ଟଙ୍କା ରୋଜଗାର କରିବା ପାଇଁ ଅନେକ ଲୋକ ପହଞ୍ଚିଥିଲେ ଏବଂ ବେଶ୍ ଭଲ ରୋଜଗାର ବି କରିଥିଲେ। 10 ଟଙ୍କାର ଚନ୍ଦନ ନେଇ ମହାକୁମ୍ଭକୁ ଯାଇଥିବା ଏହି ବ୍ୟକ୍ତି ଜଣକ ଦିନକରେ 65,000 ଟଙ୍କା ରୋଜଗାର କରିଛନ୍ତି। 25ରୁ 30 ହଜାର ଲୋକଙ୍କୁ ଟୀକା ଲଗାଇଥିଲେ ଏବଂ ଜଣକ ପିଛା 5ରୁ 10 ଟଙ୍କା ପାଇଥିଲେ। ଏହିସବୁ କାହାଣୀ ଭିତରେ କିନ୍ତୁ ନାବିକ ପରିବାର ସବୁଠୁ ଅଧିକ ଚର୍ଚ୍ଚା ହୋଇଛି, ଯିଏ 45 ଦିନରେ 30 କୋଟି ଟଙ୍କା ରୋଜଗାର କରିଛନ୍ତି। ମହାକୁମ୍ଭରେ ନାବିକ ପରିବାର 30 କୋଟି ଟଙ୍କା ରୋଜଗାର କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାରଣ ବିଧାନସଭାରେ ଡଙ୍ଗା ମାଲିକ ପିଣ୍ଟୁ ମହରାଙ୍କ ସଫଳତାର କଥା କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ये नाविक परिवार जिनके पास 130 नौकाएं थी, 45 दिनों की अवधि में इन लोगों ने शुद्ध बचत की है 30 करोड़ रुपए की।
ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏହି ଖବରର ସତ୍ୟାସତ୍ୟ ଯାଞ୍ଚ କରିବା ଆବଶ୍ୟକତା ରହିଛି। ଯଦି ମହାକୁମ୍ଭରେ କେବଳ ଗୋଟିଏ ପରିବାର 30 କୋଟି ଟଙ୍କା ରୋଜଗାର କରିଛି, ତେବେ କେତେ ଟଙ୍କା ଜିଏସ୍ଟି ମିଳିଛି ତାହା ବି କୁହନ୍ତୁ। ପ୍ରଥମେ ସମ୍ପୂର୍ଣ୍ଣ ତଥ୍ୟ ରଖନ୍ତୁ, ତାପରେ ପ୍ରଶଂସା କରନ୍ତୁ। ପ୍ରଥମେ ଠକ ସହ ଚୁକ୍ତି କଲେ, ପରେ ବିଧାନସଭାରେ ଜଣେ ଅଭିଯୁକ୍ତର ମହିମା ମଣ୍ଡିତ କରୁଛନ୍ତି। ଏବେ ତ ଆଖି ଖୋଲନ୍ତୁ। ଏହି ସବୁ କାରଣ ପାଇଁ ଉତ୍ତରପ୍ରଦେଶରେ ଅପରାଧିକ ସାହସ ବଢୁଛି। ପିଣ୍ଟୁ ମହରାଙ୍କୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପିଣ୍ଟୁ ଜଣେ ଅପରାଧୀ ଓ ଡବଲ ମର୍ଡର ମାମଲାରେ ଜେଲ୍ ଯାଇଥିବା କହିଛନ୍ତି। ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ରାୟ କହିଛନ୍ତି, କିଛି କ୍ଷଣ ପାଇଁ ତାଙ୍କ ଅପରାଧ କଥା ଭୁଲି ଯାଆନ୍ତୁ। ଉତ୍ତରପ୍ରଦେଶ ବିଧାନସଭାରେ କୁହାଯାଇଥିବା ଟଙ୍କା ରୋଜଗାର ବିଷୟରେ ବ୍ୟକ୍ତି ଜଣକ ଜିଏସ୍ଟି ଓ ଅନ୍ୟାନ୍ୟ ଟିକସ ଦେଇଛନ୍ତି ତ? ଯଦି ମହାକୁମ୍ଭରୁ ଏପରି ରୋଜଗାର ହୋଇଥାଏ, ତେବେ ଶ୍ରଦ୍ଧାଳୁମାନେ ନିହାତି ଠକାମିର ଶିକାର ହୋଇଥିବେ, କାରଣ ସରକାର ଦ୍ୱାରା ନିର୍ଦ୍ଧାରଣ ଦରରେ ଏହା ସମ୍ଭବ ନୁହେଁ।
अच्छा, वो कमा ही लिया तो क्या गुनाह कर दिया? अरे कमाया ही ना, कोई गलत काम करके थोड़ी कमाया। लोगों को तो पुण्य कमाया है उसने। भाई, लोगों को ले जाकर के कुंभ नहवा रहा है, संगम पर ले जा रहा है, तो उसने तो अच्छा काम किया है। और दुनिया में व्यक्ति कभी भी बदल सकता है। यदि उसके मन में कोई गलत आदमी को भी लग जाए कि नहीं, मुझे अच्छा काम करना है, और उसने अच्छा काम किया तो उसकी प्रशंसा होनी चाहिए।
ऐसा दुनिया जानती है कि सब 100% गलत थी कि इतना कोई कमा ही नहीं सकता। नाव वाला कितना कमा लेगा 45 दिन में? 30 करोड़ कमा लेगा? 75 कितना 1 लाख समझो, 75,000 रुपया रोजाना नहीं कमा सकता।
सर, क्या लगता है ये हिस्ट्री शीटर बात बिल्कुल ठीक है?
ऐसा है कि जब लोगों को अकारण झूठ बोलने की आदत पड़ जाती है तो वो सही बोलने से परहेज करने लगते।
ପ୍ରୟାଗରାଜରେ 45 ଦିନ ଧରି ଚାଲିଥିବା ବିଶ୍ୱର ସର୍ବବୃହତ ଧାର୍ମିକ ମେଳା। ସାଧୁ ସନ୍ତଙ୍କଠାରୁ ନେଇ ସାଧାରଣ ଲୋକ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ଶେଷ ଦିନରେ ମଧ୍ୟ ସଙ୍ଗମ ସ୍ଥଳରେ ଦେଖିବାକୁ ମିଳିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତ ଆସିଥିବାରୁ ପ୍ରୟାଗରାଜରେ କୋଟି କୋଟି ଲୋକ ଏକାଠି ହୋଇଥିଲେ। 45 ଦିନ ଧରି ଚାଲିଥିବା ମହାକୁମ୍ଭ ମେଳାରେ 67 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇଛନ୍ତି। Bureau report, Kanak news.